ଆନ୍ଧ୍ରପ୍ରଦେଶରେ 3 ଓଡ଼ିଆଙ୍କୁ ହତ୍ୟା ଅଭିଯୋଗ। 3 ଶାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମାରିଦେଲା ଭିଣୋଇ। ଆଲୁରି ସୀତାରାମରାଜୁ ଜିଲ୍ଲା ସିଲେରୁ ଗାଁରେ ଘଟିଛି ବିଭତ୍ସ ହତ୍ୟା। ମୃତକ ଶାଳକମାନେ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। 2 ଜଣ ଶାଳକ ଚିତ୍ରକୋଣ୍ଡାର ହୋଇଥିବା ବେଳେ ଅନ୍ୟ ଜଣେ ନବରଙ୍ଗପୁରର ବାସିନ୍ଦା। ସୋମବାର ରାତିରେ ଏଭଳି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। କୌଣସି କାରଣକୁ ନେଇ ଭିଣୋଇ ଏବଂ 3 ଶାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ଧାରୁଆ ଅସ୍ତ୍ରରେ 3 ଜଣଙ୍କୁ ହତ୍ୟା କରିଥିଲା ଭିଣୋଇ। ପୋଲିସ ମାମଲାର ଖୋଳତାଡ଼ କରୁଛି। ଆନ୍ଧ୍ରପ୍ରଦେଶରେ 3 ଓଡ଼ିଆଙ୍କୁ ହତ୍ୟା ଅଭିଯୋଗ। 3 ଶାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମାରିଦେଲା ଭିଣୋଇ। ଆଲୁରି ସୀତାରାମରାଜୁ ଜିଲ୍ଲା ସିଲେରୁ ଗାଁରୁ ଘଟିଛି ଏ ବିଭତ୍ସ ହତ୍ୟା। ମୃତ ଶାଳକମାନେ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। 2 ଜଣ ଶାଳକ ଚିତ୍ରକୋଣ୍ଡାର ହୋଇଥିବା ବେଳେ ଅନ୍ୟ ଜଣେ ନବରଙ୍ଗପୁରର ବାସିନ୍ଦା। ସୋମବାର ରାତିରେ ଏଭଳି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। କୌଣସି କାରଣକୁ ନେଇ ଭିଣୋଇ ଏବଂ 3 ଶାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ଧାରୁଆ ଅସ୍ତ୍ରରେ 3 ଜଣଙ୍କୁ ହତ୍ୟା କରିଥିଲା ଭିଣୋଇ। ପୋଲିସ ମାମଲାର ଖୋଳତାଡ଼ କରୁଛି। ଆନ୍ଧ୍ରପ୍ରଦେଶରେ 3 ଓଡ଼ିଆଙ୍କୁ ହତ୍ୟା ଅଭିଯୋଗ। ଏ ଖବର ଆସୁଛି। 3 ଶାଳକଙ୍କୁ ମାରିଦେଲା ଭିଣୋଇ। ତେବେ କାରଣ କଣ ହେଇଥାଇପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ଇଏ କାରଣ କଣ ହୋଇଥାଇପାରେ ଯାହାକୁ ନେଇ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି? ପରିବାର ଲୋକଙ୍କର ଏ ବାବଦରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମଦ ପିଇ ତିନି ଶଳାଙ୍କ ଜୀବନ ନେଇଛି ଏଇ ଭିଣେଇ। ଏପରି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ର ସୀମାନ୍ତ ସିଲେରୁ ଗ୍ରାମରେ। ଭିଣେଇ ଘରକୁ ଏକ ଶବ ସତ୍କାର ଭିଣେଇ ଘରକୁ ଯୋଗ ଦେବାକୁ ଯାଇଥିଲେ ତିନି ଶଳା। ଶବ ଦାହ ପରେ ଘରକୁ ଫେରିଥିଲେ। ତାପରେ ରାତିରେ କୌଣସି କାରଣରୁ ସେମାନେ ତିନି ଶଳା ଓ ଭିଣେଇ ମଧ୍ୟରେ ବିବାଦ ହେଇଥିଲା, ବଚସା ହେଇଥିଲା। କିଛି ସମୟ ପରେ ଯିଏ ଯାହା ଶୋଇ ପଡିଥିଲେ, କିନ୍ତୁ ଏହାର ରାଗ
କିଭଳି କେଉଁଭଳି ପରିସ୍ଥିତିରେ ଇଏ ହତ୍ୟାକାଣ୍ଡ ଘଟିଲା ଏ ବାବଦରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି।